ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘୋର ଅବ୍ୟବସ୍ଥା, ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମରୁଡ଼ି। ହାତ ଗଣତି କିଛି ଡାକ୍ତରଙ୍କ ଦ୍ୱାରା ଚାଲିଛି ରୋଗୀ ସେବା। ମେଡିସିନ, ଗାଇନିକ୍, ସର୍ଜରୀ ଓ ପେଡିଆଟ୍ରିକ୍ ଭଳି ସ୍ପେଶାଲିଷ୍ଟ ମେଡିକାଲରେ ନାହାନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ପାନୀୟ ଜଳ ଓ ଶୌଚାଳୟ କଥା ନ କହିଲେ ଭଲ। ପାନୀୟ ଜଳ ଓ ଶୌଚାଳୟ ପାଇଁ ମେଡିକାଲ କର୍ତ୍ତୃପକ୍ଷ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ପରିତାପର ବିଷୟ, ବର୍ଷା ଦିନେ ପାଣି ଗଳୁଥିବାରୁ ସରକାରୀ ବାସଭବନରେ ଜରି ପାଲ ପକାଇ ରହୁଛନ୍ତି ଡାକ୍ତର ଓ ନର୍ସ। ଅନ୍ୟପଟେ ଡିଜିଟାଲ ଏକ୍ସରେ ମେସିନ୍ ନଥିବାରୁ ଲୋକେ ବାହାରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି ଆମର ଏହି ବ୍ଲକରେ। କାହିଁକି ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଆମର ମୋହନାରେ, ଯେଉଁଟାରେ କି 4-5 ଜଣ ହାତ ଗଣିତ ଡକ୍ଟର ରହିଛନ୍ତି। 4-5ଟି ଡକ୍ଟର ଆମର ନିହାତି ଦରକାର। ତାର ପେଡିଆଟ୍ରିକ୍, ତାପରେ କୁହନ୍ତୁ ଆମର ଗାଇନିକ୍ ପେସେଣ୍ଟ, ସର୍ଜିକାଲ ହ୍ୟାଣ୍ଡ, ଏସବୁ ଗୁଡ଼ାଏ ଡକ୍ଟର ଦରକାର।
ମୋହନା ମେଡ଼ିକାଲ କଥା କହିଲେ ତ ଆଜ୍ଞା ବହୁତ ଦୁଃଖ ହିଁ ଲାଗୁଛି। ଆମ ଗ୍ରାମବାସୀ ଯେକୌଣସି ପେସେଣ୍ଟ ନେଇକି ଯାଉଛୁ ବି ସବୁବେଳେ ଭଲରେ ଡକ୍ଟର ରହୁନାହାନ୍ତି ମେଡ଼ିକାଲରେ, କି ସୁବିଧା ବି ନାହିଁ କି ଭଲ ଡକ୍ଟର ବି ନାହିଁ। ଅପରେସନ୍ ପାଇଁ ହଉ ନହେଲେ କିଛି ଟେଷ୍ଟ ପାଇଁ ହଉ, ଆମକୁ ନିହାତି ଦରକାର କି ଭଲ ଡକ୍ଟର ସରକାର ଯଦି ଯୋଗାଇ ଦେଇଥାନ୍ତେ, ଆମ ଗ୍ରାମବାସୀ ବହୁତ ଖୁସି ବି ଅନୁଭବ କରିଥାନ୍ତେ।
ଡକ୍ଟର ନାହିଁ। ଗୋଟେ ପେସେଣ୍ଟକୁ ଧରିଗଲା ବେଳେ ଯେଉଁଠି 25-30ଟା ଡକ୍ଟର ରହିବା କଥା, ଏତେ ବଡ଼ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର CSC ଏଇଟା ହେଲେ ସେଇଠି 4ଟି ବି ଡକ୍ଟର ରହୁନାହାନ୍ତି। ନିହାତି ଅନ୍ତତଃ 10ଟି ଡକ୍ଟର ଏଇଠି ଯଦି ରହିବ ତାହେଲେ ସବୁ କ୍ଷେତ୍ରରେ ସୁବିଧା ହେଇପାରିବ ବୋଲି ମୁଁ ଆଶା।
ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମୋହନାରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଅନ୍ୟପଟେ ଏହିସବୁ ସମସ୍ୟା ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଥିବା କହିଛନ୍ତି ମୋହନା ଭାରପ୍ରାପ୍ତ ଡାକ୍ତର ଜୟ ପଣ୍ଡା।
ପ୍ଲସ୍ ଆମର ଯେଉଁ ଡକ୍ଟର କଥା କହୁଛନ୍ତି, ଡକ୍ଟର ଗୁଡ଼ାକ 2 ବର୍ଷ 1.5 ବର୍ଷ ତଳେ ଥିଲେ, ବଟ୍ PG ପାଇକି ବହୁତ ଗୁଡ଼ାଏ ଡକ୍ଟର ପଢ଼ିଛନ୍ତି। ଏବେ ପ୍ରେଜେଣ୍ଟଲି ଆମେ 3-4 ଜଣ ଅଛୁ, ପ୍ଲସ୍ କଣ୍ଟ୍ରାକ୍ଚୁଆଲ୍ 5-6 ଜଣ ଅଛନ୍ତି। ଟୋଟାଲ୍ ଆମେ 9-10 ଡକ୍ଟର୍ସ ଅଛୁ ଏଠି। ଷ୍ଟାଫ୍ ବି ବହୁତ ଅଭାବ ଅଛି ଆମର। ଷ୍ଟାଫ୍ ନର୍ସମାନଙ୍କ କୁହନ୍ତୁ କି ଆଟେଣ୍ଡାଣ୍ଟ କୁହନ୍ତୁ କି ଡକ୍ଟର କୁହନ୍ତୁ, ଡେଫିନେଟଲି ଅଭାବ ଅଛି। ବଟ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସେମାନେ ଆସିବେ ବୋଲି ଆମେ ଆଶା କରୁଛୁ।
ତେବେ ଖବର ପ୍ରସାରଣ ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। ଗଜପତି ମୋହନାରୁ ଶୋଭିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।